ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ବିଡିଓଙ୍କ ଦୁର୍ବ୍ୟବହାର, ଟଙ୍କା ହେରଫେରର ପର୍ଦ୍ଦାଫାଶ ପାଇଁ ସର୍ବଦଳୀୟ ପାର୍ଟି ମିଳିମିଶି ଆଜି ବ୍ଲକ ଘେରାଉ କରିଥିଲେ। କହିବାର କଥା ହେଉଛି, କରୋନା ଲକଡାଉନ ପାଇଁ ସରପଞ୍ଚମାନଙ୍କୁ ସରକାର ଜିଲ୍ଲାପାଳର ଅଧିକାର ଦେଇଥିଲେ, କିନ୍ତୁ ବିଡିଓ ମହାଶୟ କୋଭିଡ ପାଇଁ କ୍ୱାରେଣ୍ଟାଇନ୍ ହଲ୍ର ବେଡ୍, ତକିଆ, ମଗ, ବାଲ୍ଟି ଏବଂ ଖାଦ୍ୟର କିଛି ସରଞ୍ଜାମ ନ କିଣି ନାମକୁ ମାତ୍ର ଥରେ ଦୁଇଥର ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇ ସରପଞ୍ଚଙ୍କ ଆଖିରେ ଧୂଳି ଦେଇ ସବୁ ଟଙ୍କା ହଡପ କରିଛନ୍ତି।
PMAY ଘରଗୁଡ଼ା ସବୁ ନିର୍ମାଣ ହେଉଛି, ସେଥିରେ ଇନିସିଏଟିଭ୍ ଟଙ୍କା ପାଇବା ପାଇଁ ପ୍ରାୟ 99% ହିତାଧିକାରୀ ପାଇପାରୁନାହାନ୍ତି। ନ ପାଇବାର ଗୋଟେ କାରଣ, ପରୋକ୍ଷରେ ସିଏ CP ଏବଂ ଆମର BPC ଯେଉଁ ଅଛନ୍ତି ତାଙ୍କୁ ନିୟୋଜିତ କରିଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ଟ କରିଛନ୍ତି ଯେ 2000 ଟଙ୍କା ନଦେଲେ ଠିକ୍ ଟାଇମ୍ରେ ଗୃହ କାର୍ଯ୍ୟ ସମାପନ ହେଲା ପରେ ମଧ୍ୟ ସେମାନେ ଇନିସିଏଟିଭ୍ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଡ଼ିଓ ନିଜେ ଯେହେତୁ ତାଙ୍କର ସେଠି ସରକାରୀ କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ରହୁନାହାନ୍ତି। ପ୍ରତ୍ୟେକ ଦିନ ସିଏ ଆମର ଯେଉଁ ସରକାରୀ ଗାଡ଼ି ଅଛି, ସେ ଗାଡ଼ିଟାକୁ ସିଏ ବ୍ୟବହାର କରୁଛନ୍ତି। ଜାମଦାରୁ ରାଇରଙ୍ଗପୁରକୁ ଯିବା ଆସିବା ଦୁଇଥର ହେଉଛି। ଆମର ସରକାରଙ୍କର ତରଫରୁ ଯେଉଁ ଫୁଏଲ୍ର ବ୍ୟବସ୍ଥା ଅଛି, ସେ ଫୁଏଲ୍ଟାକୁ କେବଳ ରାଇରଙ୍ଗପୁରରୁ ଜାମଦା ଯିବା ଆସିବାରେ ସାରୁଛନ୍ତି। ଟୁର୍ ପ୍ରୋଗ୍ରାମ୍ ବିଲକୁଲ ଜାମଦା ବ୍ଲକରେ କିଛି ହେଉନାହିଁ ଏବଂ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମାନେ ଗୋଟେ ମାନେ ଯେଉଁ ଆମର କରୋନା ଯେଉଁ ମୋମେଣ୍ଟ ଥିଲା, ଲକଡାଉନର ପିରିୟଡ଼ ଥିଲା, ଲକଡାଉନ ପିରିୟଡ଼ରେ ଯଦିଓ ଜିଲ୍ଲାପାଳ କ୍ଷମତା ସରପଞ୍ଚମାନଙ୍କୁ ଦିଆଗଲା, ସେ କୌଣସି ସରପଞ୍ଚକୁ କରୋନା ମୁକାବିଲା କରିବାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇନାହାନ୍ତି। ଆଂଶିକ ଭାବରେ ସରପଞ୍ଚମାନେ ଥିଲେ ଏବଂ ସିଏ ଆପଣଙ୍କର ଧରନ୍ତୁ କେଉଁଠି ବେଡ଼୍ଟା କିଣା ହେବ, କେଉଁଠି ସେ ବେଡ଼୍ରେ ବେଡ଼ସିଟ୍ ପଡ଼ିବ, କେଉଁଠି ତକିଆ ପଡ଼ିବ, କେଉଁଠି ବାଲ୍ଟି କିଣା ହେବ, କେଉଁଠି ସାନିଟାଇଜର୍ କିଣା ହେବ, କେଉଁଠି ସାବୁନ କିଣା ହେବ, କେଉଁଠି ଯେଉଁ TMCରେ ରହୁଥିବା ପେସେଣ୍ଟମାନଙ୍କର ଖାଦ୍ୟପେୟର କଥା ଅଛି, ଏ ସମସ୍ତ କାମ ସିଏ ତାଙ୍କର ଅଫିସିଆଲ କଳକୁ ଲଗେଇକି ମାର୍କେଟିଂ କରିଛନ୍ତି, ବିଲ୍ ଭାଉଚାର କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି, ଯେଉଁଟାକି ଏଣ୍ଟାୟାର 10ଟା ଜିପିର କୌଣସି ସରପଞ୍ଚ ନିଜେ ଜାଣିନାହାନ୍ତି ଯେ ସେଥିରେ କ'ଣ କିସ ଖର୍ଚ୍ଚ ହେଇଛି।
ଆମ ଜାମଦା ବ୍ଲକରେ ଯେଉଁ ପ୍ରକାର ଆମ ବିଡ଼ିଓ ମହୋଦୟ ଯେଉଁ ପ୍ରଶାସନିକର ପ୍ରୟାସ ଜାରି ରଖିଛନ୍ତି, ଆମକୁ ଦୁଃଖ ଲାଗୁଛି, ସେଇ ଜନସାଧାରଣମାନଙ୍କ ମଧ୍ୟ ଦୁଃଖ ଲାଗୁଛି। ଯେଉଁମାନେ PRN member, BJP, BJD ଏବଂ କଂଗ୍ରେସ ହେଉନା କାହିଁକି କି ଜେମେ ହେଉନା କାହିଁକି, ସମସ୍ତେ ଯେଉଁ ଲୋକ ପ୍ରତିନିଧିତ୍ୱ ଜାମଦା ବ୍ଲକରେ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ପରିହାସ କରୁଛି, ଯେଉଁଥିରେ କି ଆମକୁ ବି ଜନସାଧାରଣ ବହୁତ ଦୁଃଖ ଲାଗୁଛି। ତାଙ୍କର ଗୋଟେ ଜିନିଷ ରହୁଛି ଇଗୋ। ମୁଁ ଜଣେ ବିଡ଼ିଓ OAS officer, ମୋତେ ତ ଦୁଃଖ ଲାଗୁଛି। ସେ ଜଣେ ଆଦିବାସୀ ପିଲା ହିସାବରେ ଆଦିବାସୀ ଅଞ୍ଚଳରେ ସେ ବିକାଶ କରିବା ପାଇଁ ବିଡ଼ିଓର ହେଇକରି ଆସିଛନ୍ତି, ତା ନିଶ୍ଚିତ ଭାବରେ ଖୁସି ହେବା କଥା। କିନ୍ତୁ ଆମର ଯେଉଁ ପ୍ରତିନିଧି ଯେଉଁମାନେ ଅଛନ୍ତି, ସମସ୍ତେ ହିଁ ଆପଣଙ୍କର ST, SC, OBC ବନ୍ଧୁମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଏ ପ୍ରକାର ବ୍ୟବହାର ଦେଉଛି ଯେଉଁଥିରେ କି ସେମାନେ କୌଣସି କାମ ସହଯୋଗ କରିପାରୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଚାହୁଁଥିଲେ କି ଗାଁ ଗହଳିର ଯେକୌଣସି ସମସ୍ୟାକୁ ନେଇକରି ସେମାନେ ଉପସ୍ଥାପନ କରୁଥିଲେ, ସେଗୁଡ଼ିକୁ ମଧ୍ୟ ସେମାନେ କଦାପି ଆକ୍ସେପ୍ଟ କରୁନାହାନ୍ତି। ସେ ନିଜେ ଯାଇକରି ନିଜେ କରିବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ କିଛି।
ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ଟଙ୍କା କେଉଁଆଡ଼େ ଉଭେଇଗଲା, ଲୋକେ ଟଙ୍କା ଚାଉଳ ଆଦି କଥା ବିଡିଓଙ୍କୁ କହିବାରୁ ଲୋକଙ୍କୁ ଲାଠି ଦେଖାଇ ଅଫିସରୁ ତଡ଼ି ଦିଆଗଲା। ଏପରିକି ବିଡିଓ ମହାଶୟଙ୍କ ବଦଳରେ ପୋଲିସ ଜନସାଧାରଣଙ୍କୁ ମାଡ଼ ମାରିବା ସୂଚନା ହସ୍ତଗତ ହୋଇଛି। ଏଣୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି, ଯଦି 7 ଦିନ ମଧ୍ୟରେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଏବଂ ବିଡିଓଙ୍କ ବଦଳି ନ କଲେ ଜନସାଧାରଣ ଏବଂ ସର୍ବଦଳୀୟ ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ବୋଲି ଚେତାବନୀ ଦେଇଛନ୍ତି।
ଏଇ ଆମର ଯେ ବ୍ଲକର ଯେକୌଣସି କାମ ମନମୁଖୀ ବିଡ଼ିଓ ସେ କ'ଣ ଭାବୁଛନ୍ତି? ସେ କହୁଛନ୍ତି ଯେ ତୁମେ କିଏ? ମୁଁ ହେଲା ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ଯାହା ଚାହିଁବି ସେଇଟା କରିବି, ତୁମେମାନେ କିଏ? ସିଏ ଯାଉଛି, ନିଜେ ଯାଇକି ସମସ୍ତଙ୍କର ସବୁ ଜିନିଷ ଦେଖିକିନା ଆସିକି ମାନେ PS member କି ସରପଞ୍ଚର ଯେ କୋଭିଡ଼ର ଯେ ଅନ୍ତତଃ ମୁଁ ହେଲେ ସରପଞ୍ଚ, ଜାମଦା ଜିପିର ସରପଞ୍ଚ, ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ଯେ ଆପଣମାନେ ଆମକୁ ଯେ ଆଜି ମାନେ ଏତିକି ପାୱାର ଦେଇଛନ୍ତି, ସେ ପାୱାର କିଛି ୟୁଟିଲାଇଜ୍ କରିବ କି ନାହିଁ? ନା ନାଇଁ, ତୁମେ କରିପାରିବ ନାହିଁ ୱିଦାଉଟ୍ ବିଡ଼ିଓ। ତ କାହିଁକି ଆମେ ଯେ ଆଜି ସରପଞ୍ଚ ହିସାବରେ ଯେ ଆମେ କହିଲୁ ଯେ ନାଇଁ ସାର୍, ଯେ ଆଜି ଏଇ ସାହିରେ ଯେ ଆଜି ପଜିଟିଭ୍ ବାହାରିଛି, ଯେ ଏଇ ସାହିର ଆମର କିଛି ଆମେ ଏଟାକୁ ଲକଡାଉନ୍ କରିବା ନା ସଟ୍ଡାଉନ୍ କରିବା? ନାଇଁ, ତୁମେ କିଛି କରିପାରିବ ନାହିଁ, ମୁଁ ଯାହା କହିବି ତାହା ହେବ। ତାହେଲେ କଲେକ୍ଟର ପାୱାର ଆମକୁ ଦେଇକିନା ଆମର କିଛି ଲାଭ ଅଛି କି? ମୁଁ ଜାଣିବାକୁ ଚାହୁଁଛି ଯେ ଆଜି ବିଡ଼ିଓ ଯେ ମାନେ ସିଏ OS କି IS ପଢ଼ିଛନ୍ତି, ଯେ ଆଜି ଆମେ ଯଦି ଆମେ ସାମାନ୍ୟ ସରପଞ୍ଚ, ଯେ ଆଜି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଯେ କଲେକ୍ଟର ପାୱାର ଦେଇଛନ୍ତି, ଯେ କଲେକ୍ଟର ପାୱାରର ଆମେ କି କେଉଁଟା ଆମେ ୟୁଟିଲାଇଜ୍ କରିବୁ, ଆମେ ଜାଣିପାରୁନୁ। ଯେ ଆଜି ଯେ ବିଡ଼ିଓ ଏମିତି ମାନେ ଆମକୁ ମାନେ ଜାମଦା ବ୍ଲକର ସମସ୍ତଙ୍କୁ ଯେ PS ମାନଙ୍କୁ କି ତା ସହିତ ସରପଞ୍ଚମାନଙ୍କୁ ମାନେ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି ନା ପବ୍ଲିକମାନଙ୍କୁ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି, ସିଏ ଠେଙ୍ଗା ବାଡ଼ି ଧରିକିନା ସିଏ ଯେ ଯେଉଁ ବୁଲିଲା, ଯେ ତାର ତା ତା ସେ ଯେଉଁ ବୁଲିଲା ଲୋକଙ୍କୁ ମାରିଲା, ଯେ ଜାରକାଣୀରେ ଜାରକାଣୀ ଜିପିରେ ଗୋଟେ ମାନେ କ୍ଲବରେ ସେ ଯାଇକିନା ସେଇଠି ତାଙ୍କ କ୍ଲବର ଯେଉଁ ଜିନିଷ ଗୁଡ଼ାକ ପୋଡ଼ିଦେଲା, ସେଇଟା ବି ତାଙ୍କର ମାନେ ତାର ଅଧିକାର ଅଛି। ଯେ ତା ଆଜି ମାନେ ଏଥିପାଇଁ ଆମେ ମାନେ ମନ ଦୁଃଖ କରିଛୁ ଯେ ଆଜି ଯେ ଆମର ଜାମଦା ବ୍ଲକର ବିଡ଼ିଓ ମାନେ ଏତେ ପାୱାର ବୋଲି ଆମେ ଜାଣିନଥିଲୁ, ମାନେ ଦୀର୍ଘ।
ଆଜି ଆମେ ରାଇରଙ୍ଗପୁର ଆମର ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଆଜି ଆମେ ଆସିଛୁ। କଲେକ୍ଟର ମଧ୍ୟ ଆସିଥିଲେ। ଆମେ ଏଇଥିପାଇଁ ଆସିଛୁ ଯେ ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେହି ସମସ୍ୟାର କାରଣ ହେଉଛି ଯେ ଆମର ବିଡ଼ିଓ, ଆମର ଯେଉଁ ବିଡ଼ିଓ ଅଛନ୍ତି, ସେ ତାର ମନମୁଖୀ କାମ କରୁଛନ୍ତି। ସେଥିପାଇଁ ଆମର ଅଲ୍ PRI ମେମ୍ବରମାନେ ଏବଂ ଆମର ଜାମଦା ବ୍ଲକର ସାଧାରଣ ଲୋକମାନେ ବି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆଜି ଆମେ ସମସ୍ତ ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ବି ଆସିଛନ୍ତି। ଆମ ଜାମଦା ବ୍ଲକରେ ସମସ୍ତେ ମିଶି ଆମେ ସବୁ ଅସୁବିଧା ହେଇଯାଉଛୁ। ସେଥିପାଇଁ ଆମେ ଯେଉଁ ଆଜି କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ରଟା ଦେଇଛୁ, ଯଦି ସେହି ଦାବିପତ୍ର ଯଦି ଆମର 7 ଦିନ ଭିତରେ ଯଦି ପୂରଣ ନହେବ, ତାହେଲେ ଆମେ ଆମର ଦାବିକୁ ଜାରି ରଖିବୁ। ବହୁତ ବଡ଼ ଧରଣର ଆମର ଗୋଟେ ଆନ୍ଦୋଳନ ହେବ। ଆଉ ଆମର ଦାବି ଅଛି, ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାରର ବିଭିନ୍ନ ସ୍କିମ୍ର କାମ ବି ଅଛି। ଆମର ଦେଖିବାକୁ ଗଲେ IAY କି ଡେଭଲପମେଣ୍ଟ କାମ, ସେ ବିଡ଼ିଓ ନିଜେ କାମ ବାଣ୍ଟୁଛନ୍ତି, ସିଏ କଣ୍ଟ୍ରାକ୍ଟରକୁ ନିଜେ ବାଛୁଛନ୍ତି, ସିଏ ଦେଉଛନ୍ତି। କିନ୍ତୁ ଆମେ ନାଁକୁ ମାତ୍ର ଖାଲି PS sarpanch ହେଇଛୁ, କିନ୍ତୁ ଆମର କିଛି କିଛି ରୋଲ୍ ନାହିଁ। ସବୁ କିଛି ସେ ବିଡ଼ିଓ କରୁଛନ୍ତି। ଆମ ଜାମଦା ବ୍ଲକରେ ସେମିତି ବିଡ଼ିଓ ଦରକାର ନାହିଁ। ଆମର ଅଭିଯୋଗ ହେଉଛି ଯେ ଆମର ବିଡ଼ିଓ ଦରକାର ନାହିଁ, ଏଠିକୁ ଟ୍ରାନ୍ସଫର୍ କରାଯାଉ। ଏମିତି ବିଡ଼ିଓ ଆମକୁ ଜାମଦା ବ୍ଲକରେ ବହୁତ ଶୋଷଣ କରୁଛନ୍ତି ଯେ ଆମେ PRI ମେମ୍ବରମାନଙ୍କୁ ଆମ ଏତିକି ଶୋଷଣ କରୁଛନ୍ତି, ସେ ସାଧାରଣ ପବ୍ଲିକମାନଙ୍କୁ କେତେ ହଇରାଣ କରୁଥିବେ ସେ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।